ତେବେ କିଏ ହେବେ ମୋଦିଙ୍କ ସରପ୍ରାଇଜ ସିଏମ୍, ତାକୁ ନେଇ କଳ୍ପନା ଜଳ୍ପନା ଏବେ ମଧ୍ୟ ଲାଗି ରହିଛି। କୁହାଯାଉଛି ଯେ ହୁଏତ ଆଉ ଗୋଟିଏରୁ ଦୁଇ ଦିନ ଭିତରେ ସ୍ପଷ୍ଟତା ଆସିଯାଇପାରିବ। ଏଇଥିପାଇଁ କାରଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇ ସାରିଛି, ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇ ସାରିଛି ଏବଂ ସେମାନେ ଯେତେବେଳେ ଯାଇ ଆଲୋଚନା କରିବେ ରାଜ୍ୟ ନେତୃବୃନ୍ଦଙ୍କ ସହିତ, ପରବର୍ତ୍ତୀ ସମୟରେ ହୁଏତ ଶୀର୍ଷ ନେତୃତ୍ୱ କେଉଁ ନାଁ ଉପରେ ମୋହର ମାରୁଛନ୍ତି ତାହା ସ୍ପଷ୍ଟ ହୋଇଯିବ ଯେ କାହା ଉପରେ ଦଳ ଭରସା କରୁଛି। ହିନ୍ଦୀ ହାର୍ଟଲାଣ୍ଡ ଅର୍ଥାତ୍ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏହି ତିନି ରାଜ୍ୟରେ ବିଜେପି ବାଜିମାତ କରିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଅନେକ ଆଲୋଚନା କରାଯାଉଛି। ଏହି ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ଦାବିଦାର ରହିଛନ୍ତି, କିନ୍ତୁ କାହା ଉପରେ ଦଳ ଭରସା କରିବ, କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବ, ତାହା ହେଉଛି ଆଲୋଚନାର ବିଷୟ। ତେବେ ନଜର ରହିଛି ଯେ ହୁଏତ ଗୋଟିଏରୁ ଦୁଇ ଦିନ ଭିତରେ ଏଥିରେ ସ୍ପଷ୍ଟତା ଆସିଯାଇପାରେ ଯେ ଦଳ କାହାକୁ ଭରସା କରୁଛି। ଏହାରି ଭିତରେ ରାଜସ୍ଥାନର ପର୍ଯ୍ୟବେକ୍ଷକ ଭାବରେ ରାଜନାଥ ସିଂ, ବିନୋଦ ତାୱଡେ ଏବଂ ସରୋଜ ପାଣ୍ଡେଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି ମଧ୍ୟପ୍ରଦେଶ ଉପରେ ଯଦି ଆପଣ ନଜର ପକାଇବେ, ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ, କେ ଲକ୍ଷ୍ମଣ ଏବଂ ଆଶା ଲଖେଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି ପର୍ଯ୍ୟବେକ୍ଷକ ଭାବରେ। ଛତିଶଗଡ଼ ପାଇଁ ମଧ୍ୟ ସେହିଭଳି ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲଙ୍କ ଭଳି ନେତୃବୃନ୍ଦଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଆଲୋଚନା କରିବେ ଆଉ କ'ଣ ରହିଛି ବିଧାୟକଙ୍କର ମୁଡ୍, ରାଜ୍ୟ ରାଜନୀତିର ପାଣିପାଗ କ'ଣ ରହିଛି ତାକୁ ନଜରରେ ରଖି ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ହୁଏତ ସ୍ପଷ୍ଟତା ଆସିଯାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟେ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି, ପର୍ଯ୍ୟବେକ୍ଷକ ଆଜି ନିଯୁକ୍ତ ହୋଇଛନ୍ତି ସତ, ଆଶା କରିବା କି ଯେ ହୁଏତ ଗୋଟିଏରୁ ଦୁଇ ଦିନ ଭିତରେ ଇଏ ସସ୍ପେନ୍ସରୁ ପରଦା ହଟି ଯାଇପାରେ?
ଦେଖନ୍ତୁ, କଂଗ୍ରେସ ସରି ଭାରତୀୟ ଜନତା ପାର୍ଟି ଟାର୍ଗେଟ ରଖିଛି ଯେ ସଣ୍ଡେ ଅର୍ଥାତ ରବିବାର ସୁଦ୍ଧା ଗୋଟେ କିଛି କ୍ଲିୟର ପିକ୍ଚର ଆସିବ। ତ ଆଜି ଆମେ ଦେଖିଲେ ଯେ ଏଇ ଯୋଉ ଆପଣଙ୍କର ସମସ୍ୟା ଲାଗି ରହିଛି, ପ୍ରୋବ୍ଲେମ୍ସ ଅଫ ପ୍ଲେଣ୍ଟି, ତାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ସମୟ ପୂର୍ବରୁ ତାଙ୍କର ତିନୋଟି ରାଜ୍ୟ ପାଇଁ ପାଖାପାଖି 9 ଜଣ ପର୍ଯ୍ୟବେକ୍ଷକକୁ ନିଯୁକ୍ତ କରିଛି। ତ ଯୋଉ ପର୍ଯ୍ୟବେକ୍ଷକ ମାନେ ଯାଇଛନ୍ତି, ପ୍ରତି ଟିମକୁ ଲିଡ୍ କରୁଛନ୍ତି ଜଣେ ଜଣେ ବରିଷ୍ଠ ନେତା। ଆମେ ଯଦି ରାଜସ୍ଥାନ କଥା ଦେଖିବା, ରାଜନାଥ ସିଂହ ସେଠି ଲିଡ୍ କରୁଛନ୍ତି ପର୍ଯ୍ୟବେକ୍ଷକ ଟିମକୁ, ମଧ୍ୟପ୍ରଦେଶରେ ମନୋହର ଲାଲ ଖଟ୍ଟର ଏବଂ ଛତିଶଗଡ଼ରେ ଅର୍ଜୁନ ମୁଣ୍ଡା ଲିଡ୍ କରୁଛନ୍ତି ସେ ପର୍ଯ୍ୟବେକ୍ଷକ ଟିମକୁ। ତ ଏଠି ମୋଟାମୋଟି ଭାବରେ ଯୋଉଭଳି ଭାବରେ ସମସ୍ୟାଟି ଲାଗି ରହିଛି ଯେ ମାନେ ଯୋଉ ଆଶାୟୀ ମାନଙ୍କର, ପ୍ରତ୍ୟାଶୀ ମାନଙ୍କର, ମୁଖ୍ୟମନ୍ତ୍ରୀ ପ୍ରତ୍ୟାଶୀ ମାନଙ୍କର ସଂଖ୍ୟା ଯୋଉ ଅଧିକ ରହିଛି, ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହୁଁଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ଯୋଉଠି ମୁଖ୍ୟମନ୍ତ୍ରୀ ସବୁ ନିଯୁକ୍ତି ହେବେ ଏ ତିନୋଟି ରାଜ୍ୟରେ, ବିଶେଷ କରିକିରି ଏଠି ସହମତି ଭିତ୍ତିରେ ହଉ ଏବଂ ପ୍ରତ୍ୟେକ ଯୋଉ ରାଜନୈତିକ
ସାର୍, କିନ୍ତୁ ଏ ସବୁ ଭିତରେ ଯଦି ଆମେ ରାଜ୍ୟବାରୀ ଆଲୋଚନା କରିବା, ଆମେ ରାଜସ୍ଥାନ ଉପରେ ନଜର ପକାଇଲେ ବସୁନ୍ଧରା ରାଜେ ଅଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ରହିସାରିଛନ୍ତି। କିଛି ଦିନ ତଳେ ଯେତେବେଳେ ସେ ଶୀର୍ଷ ନେତୃତ୍ୱଙ୍କୁ ଭେଟିଲେ ସେତେବେଳେ ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଗଲା। ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି, ଅର୍ଜୁନ ରାମ ମେଘୱାଲ ଅଛନ୍ତି, ଆଉ ଏସବୁ ଭିତରେ ଦିଆ କୁମାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ବିଲକୁଲ, ଦିଆ କୁମାରୀ ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି, ବସୁନ୍ଧରା ରାଜେ ସିନ୍ଧିଆ ଅଛନ୍ତି, ବାବା ବାଲକନାଥ ଅଛନ୍ତି ଏବଂ ଆହୁରି ତ ସେ ଲିଷ୍ଟରେ ବି ଆଉ 3-4 ଜଣ ବି ଅଛନ୍ତି। ତ ଏଠି ରାଜସ୍ଥାନରେ ଆପଣ ଦେଖିବେ ଯାହା ଭାରତୀୟ ଜନତା ପାର୍ଟି ପାଇଁ ସମସ୍ୟା ହେଇଛି, ସେଠି କିଛି ଭେଟରାନ୍ସ ଅଛନ୍ତି ଏବଂ ଦଳ ଚାହୁଁଛି ଯେ ଉତ୍ତରପ୍ରଦେଶ ଭଳି ଗୋଟେ ଏକ୍ସପେରିମେଣ୍ଟ ସେଠି କରିବା ପାଇଁ, ଗୋଟେ ୟଙ୍ଗ ଲିଡରସିପକୁ ଆଣିବା ପାଇଁ। କିନ୍ତୁ ଭେଟରାନ୍ସ ମାନଙ୍କର, ବରିଷ୍ଠ ମାନଙ୍କର ସଂଖ୍ୟା ସେଠି ଏତେ ଅଧିକ ଯେ ସେମାନଙ୍କୁ ଗୋଟେ ସାଇଡ କରିବା ପାଇଁ କଷ୍ଟ ହଉଛି, ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଟିକେ କଷ୍ଟକର ହଉଛି। ତେଣୁକରି କିଛି ଗୋଟେ କନସେନସସ୍ କେମିତି ବନିହବ, ସହମତି କିଭଳି ବନିହବ, ସେଥିପାଇଁ ମାନେ ସବୁଠୁ ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ ଅଛନ୍ତି ରାଜନାଥ ସିଂଙ୍କୁ ସେଠୁ ପଠାଯାଇଛି, ଯେ ଆମର ପୁଣି ଡିଫେନ୍ସ ମିନିଷ୍ଟର ବି ଅଛନ୍ତି। ତେଣୁକରି ରାଜନାଥ ସିଂ ଯାହା ଆଶା କରାଯାଉଛି, ତାଙ୍କର ଯୋଉ ରାଜନୈତିକ ଅଭିଜ୍ଞତା ଅଛି, ପରିପକ୍ୱତା ଅଛି, ଆମେ ଜାଣିଛେ ସେ ଉତ୍ତରପ୍ରଦେଶର ପୂର୍ବତନ ଯୋଉ ଅବିଭକ୍ତ ଉତ୍ତରପ୍ରଦେଶର ସେ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଦିନ ଧରିକି ଥିଲେ, ତାପରେ ସଂଘ ପରିବାରରୁ ଆସୁଛନ୍ତି, ତାଙ୍କର ବରିଷ୍ଠତା ଅଛି ଯେ ତାଙ୍କର ନିଷ୍ପତ୍ତିକୁ ତା ସମ୍ମାନ ଦେବେ ଏଇ ଯୋଉ ନେତାମାନେ ଅଛନ୍ତି, ସେ ତାକୁ ମାନେ ଆଶା କରିକିରି ସେଇ ଦୃଷ୍ଟିରୁ ତାଙ୍କୁ ଗୋଟେ ଏଇ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଛି।
ସାର୍, ମଧ୍ୟପ୍ରଦେଶ ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଅନେକ ବାର ଚର୍ଚ୍ଚାକୁ ଆସିଛି, କିନ୍ତୁ ଯେହେତୁ କଂଗ୍ରେସରୁ ଆସିଛନ୍ତି, ଯଦିଓ ଏବେ କ୍ୟାବିନେଟ ମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ଯଦି ତାଙ୍କୁ ଚେହେରା ମୁଖ୍ୟମନ୍ତ୍ରୀ ଭାବରେ କରାଯାଏ ମଧ୍ୟପ୍ରଦେଶ ପାଇଁ, ତାହେଲେ ହୁଏତ ଦଳ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଇପାରେ।
ତ ସେ
ଇଏ ମଧ୍ୟ ବିଜେପି ପାଇଁ ହୁଏତ ଗୋଟେ ହରଡ଼ ଘଡ଼ାରେ ଦଳକୁ ପକେଇ ପାରେ ବା ଶୀର୍ଷ ନେତୃତ୍ୱଙ୍କୁ ପକେଇ ପାରେ ଯେ କାହାକୁ ମଧ୍ୟପ୍ରଦେଶରେ ଦାୟିତ୍ୱ ଦିଆଯିବ।
ଦେଖନ୍ତୁ, ମଧ୍ୟପ୍ରଦେଶରେ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଚାନ୍ସେସ୍ ବହୁତ କମ ରହିଛି, ଏଇଥିପାଇଁ ଯେ ଯେହେତୁ ସେ କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ମାନେ ସିଏ ଅରିଜିନାଲ ବିଜେପି ନୁହନ୍ତି। ତେଣୁକରି ଯେହେତୁ ସେଠି ଅରିଜିନାଲ ବିଜେପିର ଯୋଉ ରହିଛନ୍ତି ବରିଷ୍ଠ ନେତୃତ୍ୱ ରହିଛନ୍ତି, ପ୍ରହ୍ଲାଦ ପଟେଲ ହୁଅନ୍ତୁ, ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, କୈଳାସ ବିଜୟବର୍ଗୀୟ ହୁଅନ୍ତୁ, ତ ସେଠି ଯେତେବେଳେ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କର କେସ୍କୁ, ସେମାନଙ୍କର ଦାବିକୁ ଅଗ୍ରାହ୍ୟ କରିକିରି, ମାନେ ତାଙ୍କର ଯୋଉ ଦାବିଦାରୀ ଅଛି ତାକୁ ଅଗ୍ରାହ୍ୟ କରିକିରି ଯେ ଜଣେ ନୂଆ ଲୋକଙ୍କୁ ସେଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ, ସେ ସମ୍ଭାବନା କମ ଅଛି। କାରଣ ଅତୀତରେ ଏଇଭଳି ଯେତେବେଳେ କଂଗ୍ରେସରୁ ଆସିକିରି ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ହେଇଛନ୍ତି, ଇନକ୍ଲୁଡିଂ 3 ଦଶନ୍ଧି ତଳେ ଆପଣଙ୍କୁ ସେଇ ଗୁଜୁରାଟରେ ଶଙ୍କର ସିଂ ବାଘେଲା ଇତ୍ୟାଦି, ସେ ଏକ୍ସପେରିମେଣ୍ଟ ଭାରତୀୟ ଜନତା ପାର୍ଟିର ଅଲରେଡି ଫେଲ କରିଛି। ତେଣୁକରି ସେମାନେ ସେ
ସେଥିପାଇଁ ଦଳ ହୁଏତ କୌଣସି ରିସ୍କ ନେବାକୁ ଚାହିଁବନି। କିନ୍ତୁ ଏହାରି ଭିତରେ ସାର୍, କୈଳାସ ବିଜୟବର୍ଗୀୟ ମୁଖ୍ୟମନ୍ତ୍ରୀ ପାଇଁ ଅରାଜି ଥିବାର ଖବର ମଧ୍ୟ ଆସିଛି।
ଦେଖନ୍ତୁ, କୈଳାସ ବିଜୟବର୍ଗୀୟ ହେଉଛନ୍ତି ଜଣେ ପରିପକ୍ୱ ରାଜନୈତିକ ନେତା। ସେମାନେ ଯେତେବେଳେ ପରିପକ୍ୱ ରାଜନୈତିକ ନେତା, ସେମାନେ ଉଡ଼ିଗଲା ଚଢେଇର ପର ଗଣି ଦିଅନ୍ତି। ତେଣୁକରି କୌଣସି ନା କୌଣସି ଜାଗାରେ ସେ ଆଭାସ ପାଇଥିବେ his name is not cropping up, ତାଙ୍କ ନାଁ ଉଠୁ ନାହିଁ, ତେଣୁକରି ସେ ଧୀରେ ଗୋଟେ ଗ୍ରେସଫୁଲି ଯାହାକୁ କହନ୍ତି, ସସମ୍ମାନ ସହିତ ସେ ଏକ୍ଜିଟ ରୁଟ୍ ଗୋଟେ ଖୋଜୁଥିବେ ଏବଂ ସେ କଥା କହିଥାଇ ପାରନ୍ତି। କିନ୍ତୁ ପଲିଟିକ୍ସରେ ମାନେ ଆପଣଙ୍କର ଯେମିତି କ୍ରିକେଟରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବୋଲିଂ ନ ପର୍ଯ୍ୟନ୍ତ you can not predict the result, ତ ସେଇଭଳି ଆପଣ ରାଜନୀତିରେ ସବୁ କିଛି ବି ସମ୍ଭବ। ଶେଷ ପର୍ଯ୍ୟନ୍ତ ଆପଣଙ୍କର କାର୍ଡ ଖୋଲା ନଥାଏ, ବେଳେ ବେଳେ ଆପଣଙ୍କର ମାଇଣ୍ଡ ଗେମ୍ ର ଖେଳ ବି ଖେଳାଯାଏ। ତ ସେ ସ୍ଥିତି ଏକଥା ଆଇଦର ସେ କିଛି ଆଭାସ ପାଇଥିବେ he is not in race, or ସିଏ ଗୋଟେ ହମ୍ବଲ, ଗୋଟେ ତାଙ୍କର ହମ୍ବଲନେସ୍ ଦେଖାଉଥିବେ ଏଇଟା କହିକିରି ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ନାହିଁ, ଯାହା ମିଳିବ ମିଳିବ। ତ ଏଇ କଥା ଗୋଟେ ରାଜନୀତିକ ନେତାମାନେ ଯେତେବେଳେ କୌଣସି ମନ୍ତବ୍ୟ ଦିଅନ୍ତି, ତାର ଦୁଇଟି କଣ ଚାରୋଟି ଧାର ଥାଏ। ତେଣୁକରି ତାଙ୍କର ନେତାମାନେ ଯାହା କୁହନ୍ତି ତାକୁ ଫେସ୍ ଭ୍ୟାଲୁରେ ନବା ସବୁବେଳେ ଗୋଟେ
ସାର୍, ଛତିଶଗଡ଼ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଛତିଶଗଡ଼ରେ କାହା ଉପରେ ଦଳ ଭରସା କରିପାରେ?
ଦେଖନ୍ତୁ, ଛତିଶଗଡ଼ ଭାରତୀୟ ଜନତା ପାର୍ଟିକୁ ଗୋଟେ ସେଠି ଆମେ କହିବା ଗୋଟେ ଫ୍ଲେକ୍ସିବଲ ହ୍ୟାଣ୍ଡ ଦେଇଛି, ଅର୍ଥାତ୍ ଛତିଶଗଡ଼ରେ ସେଠି ତାଙ୍କ ପାଇଁ ଗୋଟେ ବଡ ଦ୍ୱନ୍ଦ୍ୱ ନାହିଁ। ସେମାନେ ଛତିଶଗଡ଼ରେ ଯେମିତି ଆପଣଙ୍କର ଅତୀତରେ ଆମେ ଦେଖିଥିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ମହାରାଷ୍ଟ୍ରରେ ଜିତିଥିଲା, ସେ ସମୟରେ ଆପଣଙ୍କର ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଥିଲା। ଆପଣଙ୍କର ଦେବେନ୍ଦ୍ର ଫଡନାବିସ ଥିଲେ, ବହୁତ ବଡ ବଡ ନେତା ଥିଲେ, କିନ୍ତୁ ଦେବେନ୍ଦ୍ର ଫଡନାବିସଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଭାବରେ। ସେମିତି ଅତୀତରେ ଦେଖିଥିଲେ ଆସାମରେ ସର୍ବାନନ୍ଦ ସୋନୋୱାଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ଯୁବ ମାନେ ହିସାବରେ ବିପ୍ଳବ ଦେବଙ୍କୁ ତ୍ରିପୁରାରେ କରାଯାଇଥିଲା। ତ ଏଠି ଛତିଶଗଡ଼ରେ ସେଇଭଳିଆ ଗୋଟେ ହାତ ଖୋଲା ରହିଛି ଭାରତୀୟ ଜନତା ପାର୍ଟିର। ତ ଏଠି ଯୋଉ କସରତଟି ହଉଛି, ଏଠି ପ୍ରୋବ୍ଲେମ୍ସ ଅଫ ପ୍ଲେଣ୍ଟି ନାହିଁ, ଯେ ବହୁତ ଭିଡ ନାହିଁ ଆଉ ପ୍ରତ୍ୟାଶୀ ମାନଙ୍କର ଭିଡ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ଦେଖୁଛି କୋଉ କାହାକୁ ସାମ୍ନାକୁ ଆଣିଲେ, କୋଉ ଯୁବ ନେତୃତ୍ୱକୁ କିମ୍ବା କୋଉ ବର୍ଗର ନେତୃତ୍ୱକୁ
କାହା ଉପରେ ଦାୟିତ୍ୱ ଦେବେ ବା କାହା ନାଁ ଉପରେ ମୋହର ମାରିବେ, ତା ଉପରେ ଏବେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଅପେକ୍ଷା ରହିବ ଯେ 2ରୁ 3 ଦିନ ଭିତରେ ଯେଉଁ ଆଲୋଚନା ବା ଯେଉଁ ସମ୍ଭାବନା ସୃଷ୍ଟି ହେଉଥିବା କଥା କୁହାଯାଉଛି ଯେ ଏହି ସସ୍ପେନ୍ସ ଉପରୁ ପରଦା ହଟିବ, ଏଇ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ କିଏ ଅଭିଷିକ୍ତ ହେବେ, ସେ ନାଁ ସାମ୍ନାକୁ ଆସିବ, ତା ଉପରେ ସମଗ୍ର ଦେଶର ନଜର ରହିଛି।